ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଲୁକି ଯାଉଛେ ଧାନକୁଟା ଢେଙ୍କି, ହଜି ଯାଉଛେ ଆମର୍ ଐତିହ୍ୟ ଆର୍ ପରମ୍ପରା। ଆଉ ଶୁନବାକେ ନାଇଁ ମିଲବାର୍ ଢାଏଁ ଢାଏଁ ଶବଦ୍। ଆଧୁନିକ ଯୁଗନେ ଯନ୍ତରପାତି ସାମାନ ଲାଗି ହଜି ବସଲାନ ପୁରାତନ ଜିନିଷ୍। ନିତିଦିନିଆ ବ୍ୟବହାର ହେଉଥିବାର ଜିନିଷ୍ ସବୁ ଧୀରେ ଧୀରେ ଲୁକି ଯାଉଛେ। ସେଥିର୍ ଭିତରୁ ଧାନକୁଟା ଢେଙ୍କି ହେଉଛି ଦୁସରା। ଆଗେ ଢେଙ୍କି ସାହାଯ୍ୟ ଥି ଭିନ୍ ଭିନ୍ ଖାଇବାର ସାମାନ ବନଉଥିଲେ ଲୋକେ। ହେଲେ ଆଧୁନିକ ଯନ୍ତରପାତି ବାହାରଲା ଦିନୁ ଢେଙ୍କିକେ ଆର୍ ବ୍ୟବହାର ନାଇଁ କରବାର୍ କିଏ। ଆଘର କାଲେ ଯନ୍ତରପାତି ଭାବେ ଢେଙ୍କିକେ ବେଶୀ ବ୍ୟବହାର କରୁଥିଲେ ନୁକେ। ଆର୍ କେ ଢେଙ୍କିନେ ତିଆରି ହଉଥିଲା ଅନେକ ଖାଇବାର ଜିନିଷ୍। ଧାନନୁ ଚାଉଲ ଚୁଡ଼ା, ଚାଉଲନୁ ଚୁନା ଆର୍ ଗଉନୁ ଅଟା ଭଲିଆ ଅନେକ ଢେଙ୍କିନେ କୁଟିକରି ତିଆରି କରୁଥିଲେ ଲୋକେ। ଆର୍ ଢେଙ୍କିକୁ ବନାଏ ଖାଇବାର ଜିନିଷ୍ ସବୁ ସ୍ୱାଦ ବି ଲାଗୁଥିଲା। ସମିଆ ବଦଲିବାର ସଙ୍ଗେ ସଙ୍ଗେ ବଦଲି ଯାଉଛେ କମକବାର। ଚାକଚକ୍ ଆର୍ କସମସିଆ ଥି କାମ ସରବାର୍ ଲାଗି ଲୋକେ ଆପଣେଇଛନ୍ ଆଧୁନିକ ଯନ୍ତ୍ରପାତି। ସେଥିରୁ ଲାଗି ପୁରାତନ ଢେଙ୍କି ଲୁକର ଲାଗି ହେଉଛେ ଅଡୁଆ। ଆଗରୁ ଗାଁ ମାନକେ ଲୋକେ ମାନକର ବାଟ ଦୁଆରେ ଢେଙ୍କି ଦେଖବାକେ ମିଲୁଥିଲା। ଏନ୍ତା କି ପରବପର୍ବାଣୀ ଆସଲେ ଢେଙ୍କି ଚାହିଦା ବଢ଼ବାର୍ ସାଙ୍ଗେ ଆଦର କରୁଥିଲେ ନୁକେ। ଆଗରୁ ଢେଙ୍କି ଶବଦ ଥି ଫାଟି ପଡୁଥିଲା ଗାଁ ଖୋଇଲ। ତେବେ ଢେଙ୍କି ଟିକେ ରଚେଖେନକେ ଦେଖବାକେ ମିଲୁଥିଲା କି ଲୋକେ ଇଟାକେ ଭଲ କରି ବ୍ୟବହାର ନାଇଁ କରବାର୍। ଆଧୁନିକ ଚକଚାକ ଭିତରେ ପଡ଼ି ପୁରାତନ ଢେଙ୍କିକେ ପାସରି ଦେଇଛନ୍ ଲୋକେ। ଯାହାର ଫଲନେ ଲୋପ ପାଇବାକେ ବସିଛେ ଏଇ ଢେଙ୍କି ପରମ୍ପରା। କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆଘର୍ କାଲେ ଢୁଡୁକ୍ ଢୁଡୁକ୍ ଶବଦ୍ ଶୁଣୁଥିଲୁଁ ଆର୍ ଘରେ ଘରେ ଥିଲା, ଆରୁ ଧାନ୍ କୁଟି କରି ଚୁନା କୁଟି କରି ଖାଉଥିଲୁଁ। ଆରୁ ଦେଖ୍ବାକେ ନାଇଁ ମିଲ୍ବା। ଗ୍ରାଇଣ୍ଡର୍ ଆସ୍ଲା, ସେଟା ମିଠା ନାଇଁ କର୍ବାର୍।
ଆଘର୍ ପରିସ୍ଥିତିକେ ଦେଖିଲେ ଏବେ କେହି କେତେ ଆମର୍ ଦିନେ ଯାହା ଥିଲା ଏସବୁ ବଦଲିଗଲା। ଆଉ ଢେଙ୍କି କୁଟା ଚାଉଲ ଖୁଆ ହେଲା, ଆଉ ଅଧୁଆ ଚାଉଲରେ ବି ଆମେ ଭାତ ଖାଉଥିଲୁ, ଯାହା କିଛି ଡାଳ ଶାଗ ଯେତେ ଖାଉଥିଲୁ ସେତେବେଳକେ ରୋଗ ବ୍ୟାଧି ନାଇଁ ଗୁଡ଼ୁଥିଲା। ଆଉ ଏବେ ମ୍ୟାଲେରିଆ ବୋଇଲେ ଆଗ କିଛି ନାଇଁ ଥାଇ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।